ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତେ ନମଃ। ଓಂ ହନୁମତେ ନମଃ। ଓಂ ରಂ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ସମସ୍ତଙ୍କୁ ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। 2023 କନ୍ୟା ରାଶି ପାଇଁ କେଉଁ ଭଳିଆ ଯିବାର ଅଛି, କେଉଁ ଭଳିଆ ଫଳ, ଗ୍ରହଗୋଚର କ'ଣ କହୁଛି, ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିବ, ଆପଣଙ୍କର ଧନ, ପରିବାର, ସୁଖ ଶାନ୍ତି ସମୃଦ୍ଧି, ପରିବାର, ଦାମ୍ପତ୍ୟ ଜୀବନ, ପ୍ରେମ ବେପାର, ଶିକ୍ଷା, ବ୍ୟବସାୟ, ବାଣିଜ୍ୟ, ଚାକିରି, ଲାଭ, ଧନ, ଇନଭେଷ୍ଟମେଣ୍ଟ। ତ 2023 ବିଷୟରେ ଜାଣିବା ପାଇଁ ସ୍ୱାଗତ କରୁଛି। ସର୍ବପ୍ରଥମରେ କନ୍ୟା ରାଶି, କାଳପୁରୁଷ କୁଣ୍ଡଳୀ ଛଟା ସ୍ଥାନ। ବର୍ତ୍ତମାନ ଆପଣଙ୍କର ସ୍ଥାନରୁ ଗ୍ରହ ଗୋଚର ଦ୍ୱିତୀୟ ସ୍ଥାନରେ କେତୁଦେବ ଏବଂ ଚତୁର୍ଥ ସ୍ଥାନରେ ସୂର୍ଯ୍ୟଦେବ ପଞ୍ଚମକୁ ଯିବେ ମକର ରାଶି। ନୂଆ ବର୍ଷ ଆଗରୁ, ନୂଆ ବର୍ଷରେ ଜାନୁଆରୀରେ ଆଗରୁ ସୂର୍ଯ୍ୟ ଆଉ ଶୁକ୍ର ଏବଂ ବୁଧ ଅଛନ୍ତି। ପଞ୍ଚମ ସ୍ଥାନରେ ଶନି ଚାଲିଥିଲେ ଷଷ୍ଠ ସ୍ଥାନକୁ ଯିବେ। ଉତ୍ତମ ପ୍ରଚଣ୍ଡ ରାଜଯୋଗ ଏବଂ ସମସ୍ତ କାର୍ଯ୍ୟସିଦ୍ଧି। ଶନି ବାବାଙ୍କର 3, 6 ଆଉ 11 ସବୁଠୁ ଶୁଭ ଗୋଚର ବୋଲି କୁହାଯାଏ। ତେଣୁ ଆପଣଙ୍କ ପାଇଁ ଗୋଟେ ବର୍ତ୍ତମାନ ବେଷ୍ଟ ଅପରଚ୍ୟୁନିଟି। ଆପଣଙ୍କର ସପ୍ତମରେ ଗୁରୁ ବୃହସ୍ପତି, ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଶନି ଉପରେ। ଅଷ୍ଟମ ସ୍ଥାନରେ ରାହୁ ବାଧା ସ୍ଥାନରେ ଏବଂ ନବମ ସ୍ଥାନରେ ମଙ୍ଗଳ। ବର୍ଷର ପ୍ରାରମ୍ଭ ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ଚନ୍ଦ୍ରମା ଗୋଚରରୁ ଆରମ୍ଭ ହେବାକୁ ଯାଉଛି। କେଉଁ ଭଳିଆ ରହିବ ଏ ବର୍ଷଟା? ସ୍ୱାଭାବିକ କଥା ହେଲା ଯେ ଏ ବର୍ଷ ଯଦି ଆପଣଙ୍କର ଲଗ୍ନେଶର ସ୍ଥିତି ଏବଂ ଲଗ୍ନର ସ୍ଥିତି ଏବଂ ରାଶି ଆଉ ରାଶିର ସ୍ଥିତି ଯଦି ଦେଖାଯିବ, ଗୁରୁ ବୃହସ୍ପତି ମାର୍ଚ୍ଚ ଯାଏ ଦୃଷ୍ଟି ପକାଉଛନ୍ତି, ତେଣୁ ସ୍ୱାସ୍ଥ୍ୟର ବହୁତ ଚିନ୍ତା ନାହିଁ। ଗୁଡ୍ କଣ୍ଡିସନ୍ ଯଦି ଦଶା ଅନ୍ତର୍ଦଶା ଠିକ୍ ଅଛି। Physical health is good, mental health is good, spiritual health is also good. Social health ଟିକେ ଗଡ଼ବଡ଼ ହେଇପାରେ and economical health super strong ବର୍ତ୍ତମାନ 2023 ଦେଖାଯାଉଛି। ତାପରେ ଆପଣଙ୍କର ଧନର ସ୍ଥିତି, କେତୁଦେବ ଅଛନ୍ତି, ଅଚାନକ ଧନ ଦେଇପାରନ୍ତି। ଆଉ ବର୍ତ୍ତମାନ କେତୁ ବ୍ରେକଆଉଟ୍ ହେବାକୁ ଯାଉଛନ୍ତି, ତେଣୁ ଟିକେ ସମସ୍ୟା ହେଇପାରେ, ନୋ ଡାଉଟ୍। ପରାକ୍ରମର ସ୍ଥାନ ଯଦି କୁହାଯିବ ମଙ୍ଗଳ, ପରାକ୍ରମେଶ ସ୍ଥିତି ପରାକ୍ରମକୁ ଦେଖୁଛନ୍ତି, ତେଣୁ ଦୁଇଟା ଯାକର ଆପଣଙ୍କର ଭାଇ ଭଉଣୀ ସପୋର୍ଟ ଆଣ୍ଡ ରେଜଲ୍ଟ, ଏନର୍ଜି, ଉର୍ଜା, ଷ୍ଟ୍ରଙ୍ଗନିଟି ରହିବ। ତା ସହିତ ଯଦି କଥା କରିବା ଭୂମି, ଭବନ, ବାହନ ଆଉ ସୁଖ, ତ ନୋ ଡାଉଟ୍ କନ୍ୟା ରାଶିର ଚତୁର୍ଥ ଅଧିପତି ଗୁରୁ ବୃହସ୍ପତି ନିଜଠାରୁ ଚତୁର୍ଥରେ ଏବଂ ୟା ଉପରେ ରାହୁ ଆଉ ମଙ୍ଗଳର ଦୃଷ୍ଟି, ଟିକେ ମ୍ୟାଟର ବିଗଡ଼ିବ। ଏବଂ ଗୁରୁ ନିଜେ ଏଇଠି ଶନିଙ୍କର କୁମ୍ଭଗୋଚର ପରେ ପାପ କର୍ତ୍ତରରେ ଫସିଯିବେ, ତ ସେ ସମୟରେ ଇଏ ଭୂମି, ଭବନ, ବାହନ, ମକାନ, ଚତୁର୍ଥ ସ୍ଥାନ ମା କ୍ଷେତ୍ରରେ ଟିକେ ଏଫେକ୍ଟ ବଢ଼ିବାର ସମ୍ଭାବନା ଅଛି। ଫିଲହାଲ ଏତେ ସମସ୍ୟା ନାହିଁ। ଶନି ଷଷ୍ଠମରେ ରହିକି ସବୁକିଛି ମ୍ୟାନେଜ ଆଣ୍ଡ କଣ୍ଟ୍ରୋଲ କରିବେ। ଲଭ୍ ଆଫେୟାର୍ସ, ପ୍ରେମ ସମ୍ପର୍କ, କନ୍ୟା ରାଶି ବେଷ୍ଟ, ଗୁଡ୍, ସୁପରହିଟ୍। କିନ୍ତୁ ମନେ ରଖିବେ ପଞ୍ଚମାଧିପତି ଷଷ୍ଠକୁ, ତେଣୁ କଥା ପଲଟି ବି ହେଇପାରେ, ଏଇଟା ବି ସମ୍ଭାବନା ଅଛି, ରିଭର୍ସ ଗେମ୍ ହେଇପାରେ। ସପ୍ତମ ସ୍ଥାନ ଦାମ୍ପତ୍ୟ ଜୀବନ କମ୍ପ୍ରେସରେ ଆସିବାକୁ ଯାଉଛି 14 ଜାନୁଆରୀରୁ। ବାଦ ବିବାଦ, ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା ସାମାନ୍ୟ, ବେଶୀ ନାହିଁ, 30% ଟିକେ କମ୍ପ୍ରେସର ଆସିବ, ନା ସମଝି ଆସିବ, ଚିଡ଼ଚିଡ଼ାପନ ଆସିବ, କ୍ରୋଧ ଆସିବ। ଅଷ୍ଟମ ସ୍ଥାନରେ ଶନିର ଦୃଷ୍ଟି 6, 7, 8। ପୁରୁଣା କଥା ଗାଡ଼ା ମୁର୍ଦା ଉଘଡ଼ି ପାରେ। ଯେଉଁଗୁଡ଼ାକ ଫାଙ୍କି ଦେଇକି ଆସିଥିଲେ ବର୍ତ୍ତମାନ ସେଇଗୁଡ଼ାକ ଆପଣଙ୍କ ପାଇଁ ଟେନସନର କାରଣ ହେଇପାରେ, କିନ୍ତୁ ଶନି ବାବା ବଞ୍ଚେଇବେ 6ଟାରେ ଆସିକି। କ୍ୟାରିୟରରେ ମଙ୍ଗଳର ଗତି ବହୁତ ଗୁଡ଼ିଏ ନୂଆ କ୍ୟାରିୟର, ନୂଆ କାମ, ନୂଆ ଲୋକ ଇତ୍ୟାଦିଙ୍କୁ ଦେବା ପାଇଁ ଯାଉଛି। ତେଣୁ ତେବେ ଆପଣଙ୍କର 2023 ଲାଭ ଏବଂ ଧନର ସ୍ଥିତି ଯଦି କୁହାଯିବ, ନମ୍ବର 70% ମିଳିବ, ବଟ୍ ନଭେମ୍ବର ପରେ ସ୍ଥିତି ସୁଧାରକୁ ଆସିବାର ଦେଖାଯାଉଅଛି। ତେଣୁ 2023ରେ କନ୍ୟା ପାଇଁ ଗୋଟେ ପ୍ରଚଣ୍ଡ ରାଜଯୋଗ, ଗୋଟେ ବେଷ୍ଟ ପିରିୟଡ଼। କନ୍ୟା ରାଶି ବିଗତ 14 ବର୍ଷ ଧରିକି ସାଢ଼େ ସାତି, ଢୈୟା, ପନୌତି, 14 ବର୍ଷର କଷ୍ଟ ବର୍ତ୍ତମାନ କନ୍ୟା ରାଶିର ଷଷ୍ଠ ଶନି ସବୁକିଛି ଲାଘବ କରିବେ। ଯାହା ଯାହା କ୍ଷତି ହେଇଛି ରିକଭରି ଦେବେ। ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟିଜ୍, ନୂଆ ଲୋକ, ନୂଆ ଧନ ଧାନ୍ୟ, ଗୋପ ଲକ୍ଷ୍ମୀ ଇତ୍ୟାଦି ପ୍ରାପ୍ତିର ସମ୍ଭାବନା ଅଛି, କିନ୍ତୁ ସାବଧାନ ରହିବେ। ରୋଗ ରିପୁ ଋଣ ସ୍ଥାନରେ ଶନି ବସିକି ଥରେ ଥରେ ରୋଗ ରିପୁ ଋଣ ବଢ଼େଇ ବି ଦିଅନ୍ତି, ତାପରେ ପ୍ରଶମନ ବି କରିବେ। ସେଥିପାଇଁ କୁଣ୍ଡଳୀ ବା ଜାତକ ଦେଖେଇକି ନିଜର ଶନିର ସ୍ଥିତିକୁ ବୁଝନ୍ତୁ, ବର୍ତ୍ତମାନ କେଉଁ ଦଶା ମହାଦଶା ଚାଲିଛି। କିନ୍ତୁ ଆକାଶରୁ ବା ସମୟ ତ ଆପଣଙ୍କ ପାଇଁ ପଜିଟିଭ୍ ଅଟେ, ବଟ୍ ଆପଣଙ୍କ ସମୟ କେମିତି ଅଛି ସେଇଟା ଜାଣିବା ଦରକାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।